ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ 70 ଫୁଟର ରାବଣ ଦହନ ହୋଇଛି। ଆଖପାଖ ପଞ୍ଚାୟତର ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକେ ରାବଣ ପୋଡ଼ିର ମଜା ନେଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି ଇନଫୋସିଟି ଥାନା ଅନ୍ତର୍ଗତ। ଇଏ ଏକ ପଡ଼ିଆ ଅଛି ଯେଉଁଠିକି ସବୁ ଭାଇମାନେ ଏଠି ଏକତ୍ରିତ ହୋଇଛନ୍ତି। ଏଠାର କ'ଣ ପ୍ରକୃତ ରୀତିନୀତି ଯାହାକି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହେଉଛି ରାବଣ ପୋଡ଼ିର ମାହୋଲ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରାଜଧାନୀର ସବୁଠାରୁ ବଡ଼ ରାବଣ, 70 ଫୁଟରୁ ଉର୍ଦ୍ଧ୍ୱ। ଇଏ ରାବଣ ପୋଡ଼ିର ଗୁରୁତ୍ୱ ହେଉଛି ରାଜଧାନୀର ସବୁଠୁ ବଡ଼ ରାବଣ ପୋଡ଼ି। ପ୍ରଥମ କରି ଆୟୋଜନ କରାଯାଇଥିବା କଳିଙ୍ଗ ପୂଜା କମିଟି ପକ୍ଷରୁ ଇଏ ଭେଟି ଦିଆଯାଇଛି ପ୍ରଥମ ବର୍ଷରେ ପ୍ରଥମ ରାବଣ ପୋଡ଼ି। ଏବଂ କ'ଣ ରହିଛି ବିଶେଷତ୍ୱ ଏବଂ ମନକୁ କେମିତି ଆସିଲା, ଏ ବିଷୟରେ ଆମେ ଟିକେ କଥା ହେବା।
ଆମ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବକମାନଙ୍କ ଉଦ୍ୟମରେ ଆମେ ପ୍ରଥମ ଥର କରି କଳିଙ୍ଗ ଦୁର୍ଗା ପୂଜା କମିଟି ତାର ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଛୁ। ଏବଂ ଏଠି ବିଶେଷତ୍ୱ ଅଛି, ଆମେ ବ୍ୟବସ୍ଥା କରିଥିଲୁ ଯେ ମାଆଙ୍କର ପୂଜା ବିଧି ଅନୁସାରେ କିଭଳି ଭାବରେ ସମ୍ପନ୍ନ ହେବ ଏବଂ ଶ୍ରଦ୍ଧାଳୁ ଦର୍ଶକମାନେ କିଭଳି ଭାବରେ ମାଆଙ୍କୁ ଶୃଙ୍ଖଳାର ସହିତ ମାଆଙ୍କର ଆଶୀର୍ବାଦ ନେବେ। ଆମେ ବିଶେଷ କରି ଆମର ତୋରଣ ଦେଖୁଥିବେ ଏବଂ ଆମେ ବାହାନଗା ଟ୍ରେନ୍ ଟ୍ରାଜେଡ଼ିର ଏକ ଦୃଶ୍ୟ ଉପସ୍ଥାପନା କରିଛୁ, ଯେଉଁଟାକି ଆମର ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଲୋକଙ୍କୁ ଦୁଃଖ ଦେଇଥିଲା, ତାର ମଧ୍ୟ ଏକ ଚିତ୍ର ଉପସ୍ଥାପନା ଆମେ କରିଛୁ। ଏବଂ ମୀନା ବଜାର ବ୍ୟବସ୍ଥା କରାଯାଇଛି, 4 ଦିନ କାଳ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏବଂ ଆଜି ଦେଖିବେ ଶେଷ ଦିନରେ ରାବଣ ପୋଡ଼ି, ରାବଣ ସୁଦୀର୍ଘ 80 ଫୁଟର ଉର୍ଦ୍ଧ୍ୱ ଆମେ ରାବଣ ପୋଡ଼ି, ରାବଣ ତିଆରି କରିଥିଲୁ ଏବଂ ରାବଣରେ ରାବଣ ପୋଡ଼ି କରାଗଲା। ସଂଖ୍ୟାଧିକ ଜନସମାଗମ ଭିତରେ ମିନିମମ୍ 50,000ରୁ ଅଧିକ ଜନସମାଗମ ଏଠି ହେଇଥିଲା। ସମସ୍ତେ ଶୃଙ୍ଖଳା ସହିତ ରାବଣ ପୋଡ଼ି ମଧ୍ୟ ଉପଭୋଗ କଲେ ଏବଂ ସମସ୍ତ କର୍ମକର୍ତ୍ତା, ଆମର କମିଟିର ସମସ୍ତ ସଦସ୍ୟ ଏବଂ ସମସ୍ତ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ସମସ୍ତଙ୍କର ସହଯୋଗରେ ରାବଣ ପୋଡ଼ି ସଫଳ ହେଇଛି। ସମସ୍ତେ ଶୃଙ୍ଖଳା ସହିତ ରାବଣ ପୋଡ଼ି ଉପଭୋଗ କରିଛନ୍ତି। ଆମର 2 ମାସ ଧରି ଆମ କର୍ମକର୍ତ୍ତାମାନଙ୍କର ଏବଂ ସଭ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ପୂଜାଟିକୁ ସମ୍ପନ୍ନ କରିଛୁ।
ପ୍ରଥମ ଥର ବର୍ତ୍ତମାନ ଘଟଣା ହେଉଛି, ଆପଣ ପ୍ରଥମ ଥର ରାବଣ ପୋଡ଼ି କଲେ, ପ୍ରଥମ ଥର ଦୁର୍ଗା ପୂଜା କଲେ ଏବଂ ବହୁତ ବଡ଼ ସଫଳତା ପାଇଛନ୍ତି, ଲୋକଙ୍କ ସହଯୋଗ ପାଇଛନ୍ତି, କେମିତି ଦେଖୁଛନ୍ତି ଘଟଣା?
ନିଶ୍ଚିତ ଭାବରେ ଏ ହେଉଛି ମାଆଙ୍କର ଆଶୀର୍ବାଦ। ଏ ମାଟିରେ, ଏ ଅଞ୍ଚଳରେ ମା ଆସିଛନ୍ତି। ଆମେ କିଭଳି ଭାବରେ ଜନସମାଗମ ଯେଉଁ ହେଇଥିଲା ତାକୁ ଶୃଙ୍ଖଳା ସହିତ ବିଭିନ୍ନ ଦିଗକୁ ଚିନ୍ତା କରି ପୋଲିସ କ୍ଲିୟରାନ୍ସ, ଟ୍ରାଫିକ୍ କ୍ଲିୟରାନ୍ସ ହେଉ, ରାସ୍ତାଘାଟ ଜାମ୍ କିଭଳି ହେବନି, ପାର୍କିଂ ବ୍ୟବସ୍ଥା କରିଥିଲୁ। ଆମର ମୀନା ବଜାର କିଭଳି ଶୃଙ୍ଖଳିତ ସହିତ ଲୋକ ଉପଭୋଗ କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ, ବିଭିନ୍ନ ବିଭାଗ ଆମେ ବାଣ୍ଟିଥିଲୁ, କର୍ମକର୍ତ୍ତାମାନେ ଦାୟିତ୍ୱ ନେଇଥିଲେ। ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବେ ଆଶା କରିବୁ ମାଆଙ୍କର ଆଶୀର୍ବାଦରୁ ଆମର ପୂଜା ସଫଳ ହେଇଛି।
ନିହାତି ଭାବରେ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଇଏ ପୂଜା ସଫଳ ହେଇଛି, ଇଏ ସମାଗମ, ଲୋକଙ୍କ ସମାଗମ ସଫଳ ହେଇଛି। ତେବେ ପ୍ରଥମ ବର୍ଷରେ ପ୍ରଥମ କରି ଦୁର୍ଗା ପୂଜା କରୁଥିବା ସାଙ୍ଗରେ ରାଜଧାନୀର ମୁଖ୍ୟ ଆକର୍ଷଣ ଯେଉଁ ସାଜିଥିଲା, ଦୀର୍ଘ 70 ଫୁଟରୁ ଉର୍ଦ୍ଧ୍ୱ ଯେଉଁ ରାବଣ ରହିଛି, ସିଏ ମୁଖ୍ୟ ଆକର୍ଷଣ ସାଜିଥିଲା। 50,000 ଲୋକ ଏଠାରେ ଥିଲେ। ଆମେ ଆଉ ଜଣେ ଭାଇଙ୍କ ସାଙ୍ଗେ କଥା ହେବା।
ଦେଖନ୍ତୁ, ଆମେ ପ୍ରଥମ ଥର ଏ ବର୍ଷ ମାଆଙ୍କର ପ୍ରଥମ ଥର ଏ ବର୍ଷ ପୂଜା ଆମେ ଚିନ୍ତା କରୁଛୁ। ଯେତେବେଳେ ଆମେ ଭୁବନେଶ୍ୱର ଟାଉନ୍ ଭିତରକୁ ଯାଉ, ମାନେ ଏତେ ଭିଡ଼ ଭିତରେ ଇଏ ଦେଖାଗଲା, ଆମେ ଏପଟେ ବି କ୍ରାଉଡ଼ ହେଇଗଲାଣି। ତେଣୁକରି ଆମେ ଚିନ୍ତା କଲୁ ଯେ ଏପଟେ ମାଆଙ୍କର ଗୋଟେ ପୂଜା କଲେ ଏପଟେ ବହୁତ ମାନେ ଭଲ ହେବ। ତେଣୁକରି ସମସ୍ତେ ବସିକି ଗାଁ ଦାରୁଠେଙ୍ଗ, ପଥରଗାଡ଼ିଆ, ଚନ୍ଦକା, ଅନ୍ଧାରୁଆ ଗାଁ କମିଟି ବସିକି ଏଟାକୁ ନିଷ୍ପତ୍ତି କରାହେଇଛି। ନିଷ୍ପତ୍ତି ହିସାବରେ ବହୁତ ସଫଳତା ବି ଆଜି ମିଳୁଛି ଆମକୁ। ମାଆଙ୍କର ପୂଜା ଆଜି ରାବଣ ପୋଡ଼ି ବି ବହୁତ ସୁରୁଖୁରୁରେ ହେଲା। ବର୍ତ୍ତମାନ 70-80 ଫୁଟ ରାବଣ ପୋଡ଼ି ଆମର ହେଇଛି। ତାପରେ କାଲି ଆମର ଭସାଣି ଉତ୍ସବ ଅଛି। ଭସାଣି ଉତ୍ସବ ଆମେ ତ ଯୋଗଦାନ ଦେଇପାରୁନୁ, ସେପଟୁ ଆମକୁ ନିମନ୍ତ୍ରଣ କରାହେଇଥିଲା। ତେଣୁକରି ଆମ ନିଜସ୍ୱ ହିସାବରେ ଆମେ କାଲି ଭସାଣି କରିବାକୁ ଯାଉଛୁ।
ନିହାତି ଭାବରେ ଦେଖୁଥିଲେ ଯେ ସମସ୍ତଙ୍କର ଅବଦାନ ଅଛି ଏଠାରେ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଅହରହ ପରିଶ୍ରମ କରିଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ Tapan Kumar Pradhan, Kalinga Durga committee vice president. ଆମର ଓଡ଼ିଶା ଇତିହାସରେ ଆପଣ ଦେଖନ୍ତୁ, ପ୍ରଥମ ଥର ଏଭଳିଆ ଦୁର୍ଗା ପୂଜା କମିଟି ଗୋଟେ କରି ପ୍ରଥମ ଥର ଆରମ୍ଭ କରି ଏତେ ବଡ଼ ସକ୍ସେସ୍ ପାଇବା ଆଉ ଏତେ ବଡ଼ କାର୍ଯ୍ୟ କରିବା, ଏଇଟା ବୋଧେ କଳିଙ୍ଗ ଦୁର୍ଗା ପୂଜା କମିଟି ହିସାବରେ ପ୍ରଥମ ଥର ଏଇଟା ହେଇଛି। ତ ଲୋକମାନଙ୍କର ଯାହା ସମସ୍ତଙ୍କ ସାହାଯ୍ୟ, ଯେତିକ ଆମର ମେମ୍ବର ରହିଲେ ସମସ୍ତଙ୍କର ସହଯୋଗ ହିସାବରେ ଏତେ ବଡ଼ ପୂଜା ଆମେ ଆୟୋଜନ କରି ସଫଳତା ପାଇଛୁ, ଏଥିପାଇଁ ଆମେ ଗର୍ବିତ ଏବଂ ସବୁ ମେମ୍ବରମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଯେ ଏତେ ବଡ଼ ଆୟୋଜନକୁ ଆମ ସହିତ ମିଶି ସଫଳତା କରିଛନ୍ତି।
ନିହାତି ଭାବରେ ସହଜ ନୁହେଁ ଏ ଆୟୋଜନ। ସ୍ଥାନୀୟ ପୁଲିସ ପ୍ରଶାସନ, କମିଶନରେଟ୍ ପୁଲିସ, ଫାୟାର ବ୍ରିଗେଡ୍ ଏବଂ ସ୍ଥାନୀୟ ଅଧିବାସୀମାନଙ୍କର ସତ୍ ସହଯୋଗ ରହିଥିବାରୁ ଇଏ ପୂଜା ଏବଂ ଇଏ ରାବଣ ପୋଡ଼ି ସଫଳ ହେଇଛି। ଅଧର୍ମ ଉପରେ ଆଜି ଧର୍ମର ଜୟ ହେଇଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।